ଜମି ଜାଲିଆତିରେ ହୋଇଛି ସାଂଘାତିକ ଷଡ଼ଯନ୍ତ୍ର। ଜମି ଜାଲିଆତି ସହ ଆର୍ଥିକ ଜାଲିଆତି କରିଛି ଓଡ଼ିଶା ଇନଫ୍ରା। ସାରୁଅରେ ଦଳିତଙ୍କୁ ମୋହରା କରି ହୋଇଛି ଜମି କିଣାବିକା। ଡରାଇ ଧମକାଇ ଦଳିତଙ୍କ ଜମି ହାତେଇଛନ୍ତି ଜଗି ଓ ଜୟ ପଣ୍ଡା। ପ୍ରେସମିଟ୍ କରି ଜଗି ଓ ଜୟଙ୍କ ଜମି କେଳେଙ୍କାରୀର ଖୁଲାସା କରିଛି କ୍ରାଇମବ୍ରାଞ୍ଚର ଅର୍ଥନୈତିକ ଅପରାଧିକ ଶାଖା ଇଓଡବ୍ଲ୍ୟୁ। ଜମି ହଡପ ପ୍ରସଙ୍ଗରେ ବେନାମୀ ଟ୍ରାଞ୍ଜାକ୍ସନ ହୋଇଛି। ଇଓଡବ୍ଲ୍ୟୁର ପ୍ରାଥମିକ ଅନୁସନ୍ଧାନ କହୁଛି, ଦଳିତ ଲୋକଙ୍କୁ ଠକି ସାରୁଅରେ ଜମି ହଡପ କରାଯାଇଛି, ଯାହା ଆଇନ ଅନୁସାରେ ଏକ ଧର୍ତ୍ତବ୍ୟ ଅପରାଧ। ଓଡ଼ିଶା ଇନଫ୍ରାଟେକ୍ ପ୍ରାଇଭେଟ ଲିମିଟେଡର ମୁଖ୍ୟ ଭାବେ ଜଗି ମଙ୍ଗତ ପଣ୍ଡା ଓ ବୈଜୟନ୍ତ ପଣ୍ଡା ଏଥିରେ ସିଧାସଳଖ ସମ୍ପୃକ୍ତ। ଅନୁସୂଚିତ ଜାତି ଲୋକଙ୍କର ଜମି ସିଧା କିଣିବା ସମ୍ଭବ ନଥିଲା, ତେଣୁ କମ୍ପାନୀ ତାର ଜଣେ ଦଳିତ ଡ୍ରାଇଭରଙ୍କୁ ମୋହରା କରିଥିଲା। ତଦନ୍ତ କହୁଛି, ଡ୍ରାଇଭର ରବି ସେଠୀ ଏହି କାମ ପାଇଁ ଅମଙ୍ଗ ହୋଇଥିଲେ, କିନ୍ତୁ ତାଙ୍କୁ ଡରାଇ ଧମକାଇ କାମ ହାସଲ କରାଯାଇଥିଲା।
OIPL କମ୍ପାନୀର ମୁଖ୍ୟ ପ୍ରମୋଟର ଓ ସେୟାର ହୋଲ୍ଡର ଶ୍ରୀଯୁକ୍ତ ବୈଜୟନ୍ତ ପଣ୍ଡା ଓ ଶ୍ରୀମତୀ ଜାଗି ମଙ୍ଗତ ପଣ୍ଡା ଥିଲେ। Odisha Infratech Private Limited company ନିଜର ସେତେବେଳେ ଚାକିରି କରୁଥିବା ଜଣେ କର୍ମଚାରୀଙ୍କୁ, ଯିଏକି ଡ୍ରାଇଭର ଭାବରେ କାର୍ଯ୍ୟ କରୁଥିଲେ, ତାଙ୍କୁ ଏଇ ଜମି କିଣିବା ପାଇଁ ମାଧ୍ୟମ ବା କଣ୍ଡୁଇଟ୍ ହିସାବରେ ୟୁଜ୍ କରିଥିଲା। ତଦନ୍ତ ଅନୁସାରେ ଶ୍ରୀ ରବି ସେଠୀ ପ୍ରଥମେ ଏହି କାର୍ଯ୍ୟ ପାଇଁ ଅମଙ୍ଗ ହୋଇଥିଲେ, କିନ୍ତୁ ତାଙ୍କୁ ଡରେଇ ଏବଂ ଚାକିରି ଛଡ଼େଇ ନେବାର ଧମକ ଦେଇ ବିଭିନ୍ନ କାଗଜ ଓ ଡକୁମେଣ୍ଟରେ ଜବରଦସ୍ତି ଦସ୍ତଖତ କରାଇ କାର୍ଯ୍ୟ ହାସଲ କରି ଆସିଥିଲେ।
2010ରୁ 2013 ମଧ୍ୟରେ ରବି 20 ଲକ୍ଷ ଟଙ୍କାରେ ଅନ୍ୟ ଦଳିତଙ୍କଠାରୁ 7.29 ଏକର ଜମି କିଣିଥିଲେ। 2016ରୁ 2019 ମଧ୍ୟରେ ସେ ଏହାକୁ ଜଗି ଓ ଜୟଙ୍କୁ 65 ଲକ୍ଷ ଟଙ୍କାରେ ବିକିଥିଲେ। କିନ୍ତୁ ଏ ବାବଦରେ ରବି ସେଠୀଙ୍କ ଆକାଉଣ୍ଟକୁ ଟଙ୍କାଟିଏ ବି ଆସିନି। ଜମି ଜାଲିଆତି ଓ ହଡପ ଜରିଆରେ ବେଆଇନ କାରବାର ହୋଇଛି। ଇଓଡବ୍ଲ୍ୟୁ ତଦନ୍ତ ଜାରି ରଖିଛି, କିନ୍ତୁ ବେଆଇନ ଅର୍ଥ କାରବାରର ତଦନ୍ତ ଓଡ଼ିଶା ପୋଲିସର ପରିସରଭୁକ୍ତ ନୁହେଁ। ତେଣୁ ଏ ବାବଦରେ ଅଧିକ ତଦନ୍ତ ଲାଗି ଆୟକର ବିଭାଗକୁ ତଦନ୍ତ ଦାୟିତ୍ୱ ହସ୍ତାନ୍ତର କରାଯାଇଛି।
ସେହି ଗରିବ ସେଡ୍ୟୁଲ୍ କାଷ୍ଟ ବ୍ୟକ୍ତି ଶ୍ରୀଯୁକ୍ତ ରବି ସେଠୀ, ତାଙ୍କ ନାଁରେ 7.294 ଏକର ଜମି, ଯାହା ସେଡ୍ୟୁଲ୍ କାଷ୍ଟ ଲୋକଙ୍କର ଥିଲା, ତାକୁ କିଣାଯାଇଥିଲା। ଏହି ଜମି ବିକ୍ରି ବାବଦରେ ଶ୍ରୀ ରବି ସେଠୀଙ୍କୁ କୌଣସି ଟଙ୍କା ଦିଆଯାଇ ନଥିଲା। ଏହା ସହିତ ଜମି ଜାଲିଆତି ଏବଂ ହଡ଼ପ ପ୍ରକ୍ରିୟାରେ ବିଭିନ୍ନ ସମୟରେ ବେନାମୀ ଟ୍ରାଞ୍ଜାକ୍ସନ୍ ବି କରିଛି।
ଏହି ମାମଲାରେ ନଭେମ୍ବର 1ରେ ଓଡ଼ିଶା ଇନଫ୍ରାଟେକ୍ର ନିର୍ଦ୍ଦେଶକ ତଥା ଓଟିଭିର ଚିଫ୍ ଫାଇନାନ୍ସିଆଲ ଅଫିସର ତଥା ସୂତ୍ରଧର ମନୋରଞ୍ଜନ ଷଡ଼ଙ୍ଗୀ ଏବଂ ତା ପରଦିନ ଏଜେଣ୍ଟ ଶିବପ୍ରସାଦ ଶ୍ରୀଚନ୍ଦନଙ୍କୁ ଗିରଫ କରିଥିଲା କ୍ରାଇମବ୍ରାଞ୍ଚର ଅର୍ଥନୈତିକ ଅପରାଧ ଶାଖା। ମନୋରଞ୍ଜନଙ୍କ ବିରୋଧରେ ଆଇପିସିର ଧାରା 420, 423, 467, 468, 471, 120 ଖ ଲାଗିଛି। ଏସ୍ସି ଏସ୍ଟି ଆକ୍ଟର 3(1) GQ ଧାରାରେ ମାମଲା ରୁଜୁ ହୋଇଥିଲା। Bureau report, Nandighosh TV.